ଉତ୍ତରାଖଣ୍ଡ ଚାରଧାମ, ଛୋଟ ଚାରଧାମ ଯାତ୍ରାର ଆମେ ହରିଦ୍ୱାରରେ ଗାଧେଇ ପାଧେଇ ଆମେ ବାହାରିଗଲୁ ଆମର ପ୍ରଥମ ଧାମକୁ, ୟମୁନୋତ୍ରୀ ଆଡ଼କୁ। ତ ବାଟରେ ଗଲାବେଳକୁ ଆମର ଗୋଟେ ଛୋଟ ୱାଟରଫଲ୍ ପଡ଼ିଲା, କେମ୍ପଟି ୱାଟରଫଲ୍। ତ ସେଠି କିଛି ସମୟ ଆମେ ଟିକେ ଅଟକି ଗଲୁ। ଆଉ ୱାଟରଫଲ୍କୁ ଦେଖିକି ଗଲାବେଳେ ହଠାତ୍ କ'ଣ ହେଲା ନା, ଆମର ଗାଡ଼ିର ଟାୟାର ଲିକ୍ ହେଇଗଲା। ଦେଖିପାରୁଥିବେ କେତେ ବଡ଼ ହଲ୍ ଥିଲା। ତ ହଠାତ୍ ପାହାଡ଼ ମଝିରେ, ପାହାଡ଼ ଉପରେ, ରାସ୍ତା ମଝିରେ, ସୁନସାନ ଏରିଆରେ ଆମକୁ ମାନେ ଗାଡ଼ି ଆମର ଧକ୍କା ଦେଇଦେଲା। ତ ବହୁତ ଟେନସନ୍ରେ ପଡ଼ିଗଲୁ ତ ସମସ୍ତେ। ତଥାପି ଭଗବାନଙ୍କର ବ୍ଲେସ୍ ଥିଲା, ଯେଉଁଥିପାଇଁ କି ସେଟା ବହୁତ ଦୂର ଆମେ ଯାଇନଥିଲୁ, ୱାଟରଫଲ୍ରୁ ଜଷ୍ଟ କିଛି ବାଟ ଯାଇଥିଲୁ। ତ ଆମକୁ ଲୋକମାନେ ମିଳିଗଲେ, ସେଠିକାର ଲୋକାଲ୍ ଲୋକ କିଛି ମିଳିଗଲେ। ତ ତାଙ୍କର ଲିଫ୍ଟ ନେଇକି, ତାଙ୍କ ସାହାଯ୍ୟ ନେଇକି ଆମେ ଟାୟାର ପ୍ରିପେୟାର କଲୁ, ଟାୟାରକୁ ନେଇକି ସଜାଡ଼ିଲୁ। ଦେନ୍ ଆମେ ଭାବୁଥିଲୁ ଏତେ ଟାଇମ୍ ହେଇଗଲାଣି, ଯଦି ରାତି ହେଇଯିବ ଏଇଠି ରୋଷେଇବାସ କରିକି ଖାଇଦେବା ନହେଲେ ଆଉ। କିନ୍ତୁ କିଛି ସେମିତି କରିବାକୁ ପଡ଼ିବନି, ଯେହେତୁ ଆମର ଟାୟାର ଠିକ୍ ହେଇକି ପଳେଇ ଆସିଛି। ତ ଭାଇମାନେ ଆମର ଲାଗି ପଡ଼ିଲେ ଟାୟାର ଚେଞ୍ଜ କରିବାରେ ଆଉ ବହୁତ ପରିଶ୍ରମ କଲେ। ଏଇଠି ଆମର ପ୍ରାୟ 2-3 ଘଣ୍ଟା ପଳେଇଲା। ତ ଏବେ ଟାୟାର ଲାଗିଯାଇଛି। ତ ଭାଇ ଆମର ପୁରା ଟାୟାର ଲଗେଇକି ପୁରା ହାଲିଆ। ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା। ଯାହା ହଉ, କିଛି ବେଶୀ ହଇରାଣ ହେବାକୁ ପଡ଼ିଲାନି। ତ ଆସୁ ଆସୁ ବାଟରେ ଆମେ ଗୋଟେ ହୋମଷ୍ଟେରେ ରହିଯାଇଥିଲୁ ନାଇଟ୍ରେ। ତ ଏବେ ସକାଳ ହେଇଯାଇଛି। ତ ମୋତେ ସମସ୍ତଙ୍କୁ ଉଠେଇବାକୁ ପଡ଼ିଲା। ସବୁ ମାନେ କେହି ଉଠିବାକୁ ନାରାଜ। ଉଠ ସମସ୍ତେ। ଉଠିକି ପୁଣି କିଏ କ'ଣ, କିଏ ଝାଡ଼ା ଯିବ, କ'ଣ କରିବ, ସେ ସବୁ କାମ ସାରିକି ପୁଣି ଆମକୁ ବାହାରିବାର ଅଛି ଆମର ୟମୁନୋତ୍ରୀ ଆଡ଼କୁ, କାରଣ ପ୍ରଥମ ଧାମ ଆମକୁ ଯିବାର ଅଛି ଏବେ। ଏପର୍ଯ୍ୟନ୍ତ ଆମେ ଚାର ଧାମରୁ ଗୋଟେ ଧାମ ବି ଯାଇନାହୁଁ। ତ ଇଏ ରହିଲା ଆମର ହୋମଷ୍ଟେର ଆଉଟସାଇଡ଼୍ ଏରିଆ। ତ ଦେଖିପାରୁଥିବେ କେମିତି ଭ୍ୟୁ। ସେଟା ମେ ମାସ ଥିଲା, ଫିର୍ ବି କେତେ ଥଣ୍ଡା, ବହୁତ ଥଣ୍ଡା ଥିଲା।